ଗଞ୍ଜାମ ସହରର ଯୁବ ସ୍ୱେଚ୍ଛାସେବୀ ସୁଧୀର ଭାଇ ପକ୍ଷରୁ ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ସହରସ୍ଥିତ ମା ବୁଢ଼ୀ ଠାକୁରାଣୀ ମନ୍ଦିର ପ୍ରାଙ୍ଗଣରେ ବୁଧବାର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସୁଦାମ ଚରଣ ଜେନାଙ୍କ ସଭାପତିତ୍ୱରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଗଞ୍ଜାମ ସହରର କିପରି ବିକାଶ ଓ ଉନ୍ନୟନ କାର୍ଯ୍ୟ ହୋଇପାରିବ, ସେ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟପନ୍ଥା ଗ୍ରହଣ କରିବା, ସେଥିପାଇଁ ସମସ୍ତଙ୍କ ମନ ଲୋଡ଼ିଥିଲେ ସୁଧୀର। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ୱାର୍ଡ ନମ୍ବର 10 ସୁଜିତା ମହାନ୍ତି, ୱାର୍ଡ ନମ୍ବର 4 ସବିତା ବେହେରା, ward number 8 Mahalakshmi Nayak, ward number 12 P Chandrasekhar Reddy, ward number 9 ସ୍ୱାଗତା ଆଶିଷ ନାୟକ ପ୍ରମୁଖ କାଉନସିଲରଙ୍କ ସମେତ ପୂର୍ବତନ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ସାହୁ, ପୂର୍ବତନ ଉପନଗରପାଳ ନୀଳାଞ୍ଚଳ ବାରିକ, ବରିଷ୍ଠ ନେତା ସୁଦାମ ଚରଣ ଜେନା, ପୂର୍ବତନ ସାଂସଦ ପ୍ରତିନିଧି ସୁଦାମ ଚରଣ ପଲାଇ, ପୂର୍ବତନ କାଉନସିଲର ଦଣ୍ଡପାଣି ପରିଡ଼ା, ବୟୋଜ୍ୟେଷ୍ଠ ନେତା ନବକୃଷ୍ଣ ପଣ୍ଡା, ଶ୍ରମିକ ସଂଗଠନ ନେତା ପ୍ରଣବ ପ୍ରଧାନ, ଯୁବନେତା ଅଶୋକ ପଲାଇ, ଧରଣୀଧର ସାହୁ, ପ୍ରତୀକ କୁମାର ରାଉତ, ବିଶ୍ୱଭୂଷଣ ଦଳାଇ, ମନୋଜ ପ୍ରଧାନ, ପପି ମହାଙ୍କୁଡ଼, ନିରଞ୍ଜନ ପରିଡ଼ା, ବିଭୂତି ପଲାଇ, ପପୁ ପଣ୍ଡା, ଶିବରାମ ଜେନା, ପ୍ରଦୀପ ବେହେରା, ଏଲ୍ଆରଡି ଜଗବନ୍ଧୁ ଦାସ, କିରଣ ପଲାଇ, ମାନସ ମହାରଣା, ବିଭୁ ପଲାଇଙ୍କ ସମେତ ଶତାଧିକ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ଥିଲେ।
ଯାହା ବି ସୁବିଧା ଅସୁବିଧା ପଡ଼ିଲେ ଆମ ଦଳର କିଏ ଯାଇକି ଗୋଟେ ଠିଆ ହେଉଥିଲା, କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଏଇ ଟାଇପ୍ର।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।